ହ୍ୟାଲୋ, ହାଏ ବନ୍ଧୁ, ଆମେ ତୁମର ପ୍ରିୟ ଆସିଲୁ। ହେଲା ତ, କାଲି ଆପଣଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ମନଷ୍ଟର, ପ୍ରେଡେଟର, ଓସିଅନ୍ ଆଉ ଗୋଟେ କ'ଣ, ହଁ, ଯେଉଁ ସୁଗାର ଫ୍ରି ମନଷ୍ଟର ଭିତରେ ପାର୍ଥକ୍ୟ କ'ଣ। ତ ଆଜି ଆମେ ଓସିଅନ୍ଟାକୁ ଟ୍ରାଏ କରିବା। ତ ଆ ଦାମ ହେଉଛି 130 ଟଙ୍କା। 130 ଟଙ୍କାରେ ଆମେ ୟାକୁ କିଣିବା। ଯଦି 130 ଟଙ୍କା ମୂଲ୍ୟ ନ ରହିବ, ତାହେଲେ ଲାଭ କିଛି ନାହିଁ। 130 ଟଙ୍କାଟା ୱେଷ୍ଟ ହେଇଯିବ। ବୁଝିପାରୁଛ ନା ନାହିଁ? କାହିଁକିନା ଅଳ୍ପ ଧନ ବିକଳ ମନ। ଆମର କୋଟି କୋଟି ପଇସା ନାହିଁ ଯେ ନାଇଁ ଖାଇଦେବା, ଫୋପାଡ଼ି ଦେବା। ଅଳ୍ପ ଧନ ବିକଳ ମନ ଯେହେତୁ, ଆମେ ୟାକୁ ଟ୍ରାଏ କରିବା, ଭଲ ଲାଗୁଛି ନା ନାହିଁ, ପଇସାକୁ ଏଇଟା ଠିକ୍ ଅଛି ନା ନାହିଁ, ସେଇଟା ଦେଖିବା। ବୁଝିପାରୁଛ ନା ନାହିଁ? ତ let's try. ତ ସିଲ୍ ଅଛି, ଦେଖିପାରୁଥିବେ। ତ ସିଲ୍ ଫିଟିଆ ହେଲା, କାଲି ମାଲଟା ଆସିଥିଲା। ଇଏ ପୁରା ଏଲିଫ୍ୟାଣ୍ଟ ବିୟର ଭଳିଆ ଦେଖାଯାଉଛି, ବୁଝିପାରୁଛ ନା ନାଇଁ? ତ ପିଆ। 130 ଟଙ୍କାରେ ଲେମ୍ବୁ ପାଣି ଭଳିଆ ଲାଗୁଛି, ସିଧା କଥା। ଏଟା ଲେଖା ହେଇଛି ନ୍ୟାଚୁରାଲ, ଲେମ୍ବୁ ପାଣି ଭଳିଆ ଲାଗୁଛି। ହାଲକା ଟିକେ ଖଟା ଲାଗୁଛି, ଟିକେ ହାଲକା ମିଠା ଲାଗୁଛି। ଏଇଟା ହେଲା ଏନର୍ଜି ଡ୍ରିଙ୍କଟା ଓସିଅନ୍ ୱାଟରର। 130 की लाभ नहीं है, अच्छा नहीं लगता है। ୟାଠୁ ବେଟର ପ୍ରେଡେଟର 60 ଟଙ୍କା। ଏଇଟା ଫେଲ୍, ଭଲ ଲାଗୁନି। 130ରେ ଜିନିଷଟା ବେକାର। ମାନେ ଅଳ୍ପ ଧନ ବିକଳ ମନ ଯେହେତୁ, ତ 130ରେ ଆମେ ଆକୁ ପିଇ ପାରିବାନି, କାହିଁକିନା ବେକାର। ତାଠୁ ବେଟର ଆଉ କ'ଣ ପିଇଦେବା। ନହେଲେ ମୋ ସଜେସରେ ଲେମ୍ବୁ ପାଣି, କମଳା ପାଣି କରିକି ଘରେ ପିଇବ, ଶାନ୍ତି। ତା ଯେଉଁ ଶାନ୍ତି, ସେ ଶାନ୍ତି ଜଗତରେ କେଉଁଠି ନାହିଁ। ହେଲା, ଏତିକି କହୁଛି, ଟାଟା, ବାଏ।